ହାତ ଦରଜ କରୁଛେ। ଇନ ହିଟି ପଡ଼ଲି ନା ସେନ ନଈରେ ପଥର ଉପରେ ଡିଜାଲ। Welcome, welcome, welcome to my YouTube channel. ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛେ। ମୁଇଁ ଆପଣମାନଙ୍କର ଦେବ। ତ ଜୟ ମା ସମଲେଇ, ଗୁଡ୍ ଇଭିନିଂ ସବକୁ। ଆଉ how are you? ମୁଇଁ ଭଲ୍ ଆଛେ, କିନ୍ତୁ ଆପଣମାନେ କେନ୍ତା ଅଛନ୍? ତ ଦେଖ, ଏଇଟା ହଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟାର ନଜାରା ଏନ୍ତା ଅଛି ଦେଖ। ସନ୍ଧ୍ୟା ହେବାକେ ବସଲାନ ଆଉ ଆମେ ଜଷ୍ଟ ଏବେ ଗାଧି କରି ଯାଉଛୁ ଘରକେ। ଏନ୍ତା କାମ ଗୋଟେ କରୁଥିନୁ, ସେଥିର୍ଲାଗି ହିଁ। ତ ନଈ ଭିତରେ ମୁଁ ହିଟି ପଡ଼ଲି। ଦେଖ, ହାଏ କରିଦେ ଭାଇ। ଏଇଟା ଭାଇ ଆଉ ମୁଇଁ ଆସିଛୁ ସାଙ୍ଗେ ଗାଧବାର୍ ଲାଗି, ଆଉ ଗାଧି କରି ଯାଉଛୁ। ହାତ ଦରଜ କରୁଛେ। ଇନ ହିଟି ପଡ଼ଲି ନା ସେନ ନଈରେ ପଥର ଉପରେ ଡିଜାଲ ଢାଏ କରି। ତ ବାସ୍ ଆଜି ବି ଆଉ ରୁକେଇ ଦେଲେ ଏମାନେ। ତ କାଲକେ ଫାଇନାଲି, ଆଉ କାଲକେ ମୁଇଁ ନି ରହେନ, ମତେ ଯିବାକେ ପଡ଼ବା, ଯେହେତୁ କାମ ଛାଡ଼ିକରି ମୁଇଁ ଆସିଛେଁ। ଆଉ କେତେ ଦିନ ରହିବ କହ? ଇନ ଯଦି ରହିଗଲେ ତ ସବୁଦିନ ରହିବ ବୋଲିକରି କହିବେ, କିନ୍ତୁ ନିଜେ ବି ତ କିଛି କାମ କରିବାର ଅଛି ନା। ତ ବାସ୍ ଏତ୍କି ହିଁ ଇନ, ଆଉ କାଲକେ ଯିମି ଜଲ୍ଦି, ମାନେ 10-11ଟାରେ ହିଁ କାଲକେ ଯିମି। ତ ଆପଣମାନଙ୍କ ସାଙ୍ଗେ ଭାବିଲି ଏନର କିଛି କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ସବୁ ଏନ୍ତା ହିଁ ଅଛି ଏନକେ ଦେଖ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗ୍ସି ଭିଡ଼ିଓ ମାନେ? ବହୁତ ଭଲ ଲାଗୁଥିବା ନା? ହଁ, ମୋତେ ବି ବହୁତ ବଢ଼ିଆ ଲାଗ୍ସି। ଇନ ନଜାରା ମାନେ ଏତେ ମସ୍ତ ଅଛି ନା, ପୁରା ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଅଛି ଇନ ନଜାରା। ଆଉ ମାନେ ବହୁତ ଭଲ ଲାଗ୍ସି ୟାର, ଇନର୍ ସବୁ କିଛି ଭଲ୍, ପୁରା ଭଲ୍, ଫାଣ୍ଟାଷ୍ଟିକ୍। ତ କାଲି ଯେନ୍ ଭିଡ଼ିଓ ଆମେ ବନେଇଥିନୁ, ସେଟା ଅପଲୋଡ଼ କରିଥିନୁ ନା, ସେଟା ମାମା ତାଙ୍କର ୟୁଟ୍ୟୁବରେ ସେମାନେ ଦେଖୁଥିଲେ ଭିଡ଼ିଓ କି, ଆଉ କହୁଥିଲେ, ହଁ ହଁ, ତ ତମର ଲାଗି ଇନ ଗୋଟେ ଘର ବନାମା, ଆଉ ତମେ ସାରା ଜୀବନ ଇନ ରହିଯିବ, ଏନ୍ତା ବୋଲିକରି ଆଜି କହୁଥିଲେ ମାମା। ତ ସେମାନେ ବି ମୋ ଚ୍ୟାନେଲ୍କେ ଦେଖସନ୍, ପ୍ରାୟ ଭିଡ଼ିଓ ଦେଖସନ୍ ସେମାନେ, ଆଉ କହେସନ୍ ବଢ଼ିଆ ଲାଗ୍ସି ଭିଡ଼ିଓ, ଏନ୍ତା ହିଁ ଭିଡ଼ିଓ ବନାବ ବୋଲି ସେ କହେସନ୍ ମାମା। ତ କହୁଥିଲେ କି ଆଉ ରାୟପୁର ନେଇ ଯାଅନ, ଇନ ଗୋଟେ ଘର ବନେଇଦେମା, ଛୋଟା କୁଡ଼ିଆଟେ ଦେଖ ଏନ୍ତା ଅଛି, ଏଟାକେ ଦେଖେଇଦେଲେ ସେ କୁଡ଼ିଆକେ, ଏନ୍ତା କୁଡ଼ିଆ ଗୋଟେ ବନେଇଦେମା, ଆପଣ ସେ ମାନେ ଏନ୍ତା କୁଡ଼ିଆ ଗୋଟେ ବନେଇଦେମା କି ତମେ ସେନ ରହିଥିବ, ଆଉ କାଁ ହେଲା ଯେ ରାୟପୁର ଯିବ ବୋଲି ସେ କହୁଥିଲେ। ଦେଖ କେତେ ମାମା ହୁସିଆରି, ବାह। ତ ଭଲ୍ ଲାଗ୍ସି, ସେଥିର୍ଲାଗି ହିଁ ମୁଇଁ ଭିଡ଼ିଓରେ ବି କହିଥିଲି ଭଲ୍ ଲାଗ୍ସି ଇନର୍ ପରିବେଶ, ଇନର୍ ନଜାରା ସବୁ ବୋଲିକରି। ତ ମାମା ବୋଲୁଛନ୍ ହଁ ଇନ ହିଁ ରହିଯିବ, ଆଉ କାଣା ରାୟପୁର ଯିବା ବୋଲିକରି। ତ ଏନ୍ତା ତ ନାଇଁ ହେଇପାରେ ନା, ସତ୍ କି ନାଇଁ? ଯଦି ଇନ ରହେମା ତ ସେ ତ ସବୁଦିନ ରହିଯାଅ ବୋଲିକରି କହିବେ, କିନ୍ତୁ ଆମକୁ ତ ଯିବାକେ ପଡ଼ବା। ଆଉ ଆପଣମାନଙ୍କୁ ନା ଗୋଟେ ଚିଜ୍ ମୁଇଁ ମାନେ ଗୋଟେ ଜିନିଷ୍ ଗୋଟେ ଦେଖାମି, ଏଟା ସବୁ କିଛି ମାନେ ସବୁ କାମରେ ଲାଗ୍ସି। ଇନ ସେଟା ବହୁତ ମାତ୍ରାରେ ଅଛି ଆଉ ବହୁତ ମିଲ୍ସି। ତ ଆପଣମାନେ ଚିହ୍ନି ପାରବେ କି ନାଇଁ ସେଟା ମୁଇଁ ଜାଣି ନି ପାରେ, କିନ୍ତୁ ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖାମି କି ସେଟା କାଁ ଜିନିଷ୍ ଆଉ କାଣା କେଁଥିର୍ ଲାଗ୍ସି। ସବୁ ପୂଜା ପର୍ବରେ ସେଟା ଲାଗ୍ସି, ଆଉ ସେତାର୍ ବିନା ତ ପୂଜା ପର୍ବ ହିଁ ନି ହୁଏ। ତ ଚାଲୁନ୍ ମୁଇଁ ଆପଣମାନଙ୍କୁ ପଛ କ୍ୟାମେରାରେ ଦେଖଉଛେ, ହେଲା, ଆପଣମାନେ ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଇ ଗଛ ହଉଛେ ସେଇଟା। ତ ଆପଣମାନେ ଜାନୁନ୍, ଏଟାକେ ଦେଖ ଆଉ ଚିହ୍ନ କି ଏଇଟା କାଣା ଏ? ଏଇଟା କାଣା ଏ? ଏଇଟା ଧୂପ, ଏଇଟା ହଉଛି ଧୂପ। ଦେଖ ଏତେ ସାରା ଅଛି ଗଛନେ। ଏଇଟା ହଉଛି ଧୂପ, ଯେନ୍ଟା କି ମାନେ ଜୁଏରେ ଟିକେ ଡାଲି ଦେଲେ ଖୁବ୍ ସୁନ୍ଦର ବାସ ଦେସି ନା, ପୂଜା କଲେ ଡାଲସନ୍। ତ ଏଇଟା ହଉଛି ସେଟା ଧୂପ ଏ। ଦେଖ ଦେଖ କେତେ ଅଛି ଏ ଗଛରୁ ହିଁ ସେଟା ଝୁଣା ନା କାଣା କହେସନ୍ ଏଇଟା ମୁଇଁ ନି ଜାଣେ, କିନ୍ତୁ ହଁ ଏଇଟା ହିଁ ହେ। ତ ଏଇଟା ହଉଛି ଗଛରେ ହେସି ଏନ୍ତା ଲସି ଏ। ତ ବହୁତ ସାରା ଅଛି ଇନ, ବାପରେ ନେଇ ହେବା, ଟାଙ୍ଗିଆରେ କଲେ ହିଁ ହେବା। କାଲି ଆମେ କରୁଥିନୁ ଏଦେ। ଦେଖ ଦେଖ, ଏଇଟା ହଉଛି ସେଟା ଝୁଣା ବୋଲି କହେସନ୍ ନା, ମୁଇଁ ତ ଜାଣିছি ଏଇଟା ଧୂପ ବୋଲି। ତ ଏଇଟା ହଉଛି ସେଟା, ଦେଖ ପୁରା ଫ୍ରିରେ ଏଇଟା ଏତେ ଦୂରରୁ ଅଛି ନା, ପୁରା ଉପର ତକ୍ ହିଁ ଏଇଟା ଅଛେ। ଏଇଟା ସର୍ଗି ଗଛ ହେଲା, ତାର ପତର ବି ଦେଖ ଆପଣମାନେ, ଦେଖିଲେ ତ ଇଏ ଦେଖ। ଓହୋ, କାହା ଯଦି ପାଖେ ଥିତା ନା, ମୁଁ ଏଟାକେ ସବୁଦିନ ଆସି ଆସି ନେତି ୟାର। ପୂଜା କଲେ ଏଟାକେ ଟିକେ ଅଙ୍ଗରାରେ ନା ଡାଲି ଦେଲେ ତାର ଯେନ୍ ବାସଟା ବହୁତ ସୁନ୍ଦର ମାନେ ବାସି। ତ ଦେଖ କେତେ ବଢ଼ିଆ ଅଛି ଏଇଟା, ତ ବହୁତ ସାରା ଅଛି ଦେଖ। ଧୂପ ଧୂପ ନା ଭାଇ, ଧୂପ ନା ଧୂପ ବାଲି ତ କହେସନ୍ ୟାର। ଓହୋ ୟା ଶୁଙ୍ଘି ଦେଲେ ଟିକେ ଏତେ ବଢ଼ିଆ ଲାଗ୍ସି ନା ଏଇଟା। ଦେଖିଲେ କେତେ ବଢ଼ିଆ ଅଛି। ତ ହଁ, ଏଇଟା ହିଁ ଦେଖିଲେ ଧୂପ। ତ ବାସ୍।